ସର୍ବଭାରତୀୟ କୃଷକ ସଂହତି ଦିବସ ପରିପ୍ରେକ୍ଷୀରେ ଓ ଦିଲ୍ଲୀଠାରେ ଲକ୍ଷାଧିକ ଚାଷୀଙ୍କର ଅହୋରାତ୍ର ଧାରଣା ସମର୍ଥନରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହି କ୍ରମରେ କୃଷକ ସଂଗଠନ ସିଆଇଟିୟୁ ଏବଂ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ ପକ୍ଷରୁ ପୃଥକ ପୃଥକ ଭାବେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ତେବେ କେନ୍ଦ୍ର ସରକାର ତୁରନ୍ତ କୃଷକ ଆଇନକୁ ପ୍ରତ୍ୟାହାର କରିବା ସହିତ ଅହେତୁକ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଆଦି ଦାବି କରିଛନ୍ତି କୃଷକ ନେତା।
ଠିକା ଚାଷ, କମ୍ପାନୀ ଚାଷ ଏ ସମସ୍ତ ଜିନିଷକୁ ବନ୍ଦ କରନ୍ତୁ। କୋଟି କୋଟି ଚାଷୀଙ୍କର ଜୀବିକା ଉଜୁଡ଼ିବା ପାଇଁ ଶ୍ରମିକ ଶ୍ରେଣୀ ଆଜି ଯେଉଁ ଆନ୍ଦୋଳନ କରିଛି, ସେ ଆନ୍ଦୋଳନ ସହିତ ଚାଷୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଶ୍ରମିକ ଶ୍ରେଣୀ ତାକୁ ସମର୍ଥନ ଦେଉଛି ଏବଂ ଏ କେନ୍ଦ୍ର ସରକାର ଏ ଆଇନକି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।